ବିଦ୍ୟାର ମନ୍ଦିର ବିଦ୍ୟାଳୟ ସାମ୍ନାରେ ରାସ୍ତାକୁ ଖୋଳିଦେଲେ ମୁଷ୍ଟିମେୟ। କାହିଁକି ଏପରି କଲେ? କ'ଣ କରିଥିଲେ କୁନି କୁନି ଶିଶୁ? ସମସ୍ୟା ଭୋଗୁଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତହସିଲ କର୍ମଚାରୀ ଓ ପୋଲିସର ଦସ୍ତାବିଜ ଯାଞ୍ଚ। ଶିଶୁ ମନ୍ଦିରର ଯାତାୟାତ ବାଟକୁ କୌଣସି ମୁଷ୍ଟିମେୟ ବ୍ୟକ୍ତିବିଶେଷ ଜେସିବି ଲଗାଇ ଖୋଳିଦେବାରୁ କୁନି କୁନି ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାକୁ ସମସ୍ୟା ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ତିଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମାଣ୍ଡୁକି ମୌଜାର ଘରବାଡ଼ି ପ୍ଲଟ୍ ଉପରେ ବିଦ୍ୟାର ମନ୍ଦିର ବିଦ୍ୟାଳୟ 12 ବର୍ଷ ହେବ ଚାଲୁ ରହିଛି। କିନ୍ତୁ ମୁଖ୍ୟ ରାସ୍ତାରୁ ବିଦ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥରେ ଦୁଇଟି ସ୍ଥାନରେ ବେଆଇନ ଭାବେ ଜେସିବି ଦ୍ୱାରା 4 ଫୁଟର ଲମ୍ବା ଗର୍ତ୍ତ ଖୋଳିବା ଫଳରେ କୋମଳମତୀ ଶିଶୁଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିରାଟକାୟ ଗର୍ତ୍ତ ଅତିକ୍ରମ କରି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବାକୁ ଭୟ କରୁଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡ଼ୁଛି। ଏନେଇ ବିଦ୍ୟାଳୟର ସମ୍ପାଦିକା ମମତା ବାରିକ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅସ୍ତରଙ୍ଗ ଥାନାଧିକାରୀ ଦୁର୍ଗାଚରଣ ମହାପାତ୍ର ଓ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହ କିଛି ବ୍ୟକ୍ତିଙ୍କୁ ଜମିର ଦସ୍ତାବିଜ ନେଇ ଥାନାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ଘଟଣା ଜାଣିବା ପରେ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ଜମିର ସ୍ଥିତି ଅନୁଧ୍ୟାନ କରିବା ସହ ଆସନ୍ତା ସୋମବାର ପୋଲିସ ତହସିଲ କର୍ମଚାରୀଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ ସରିଲେ ସମସ୍ୟା ସମାଧାନ ହୋଇଯିବ ବୋଲି ମତ ଦେଇଛନ୍ତି।
ମୋ ନାଁ ବଶିଷ୍ଠ କୁମାର ସାହୁ, ପ୍ରିନ୍ସିପାଲ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବନ୍ତିଲ। ଅଭିଯୋଗ ଆମର ଯେ ଆମେ ଏଠି ଦୀର୍ଘ 10 ବର୍ଷ ହେଲା ଗୋଟେ ଶିଶୁ ଶିକ୍ଷାନୁଷ୍ଠାନ କରୁଛୁ ଏବଂ ଏଇ ସ୍କୁଲରୁ ପ୍ରତିବର୍ଷ ପିଲା ନବୋଦୟ, ଆଦର୍ଶ, ତୃତୀୟ ସ୍କଲାରସିପ୍, ପଞ୍ଚମ ସ୍କଲାରସିପ୍ ପାଇଁକିରି ସରକାରଙ୍କର ବିଭିନ୍ନ ପଦପଦବୀରେ ଏବେ ବି ଆମ ଉଚ୍ଚ ପଦବୀରେ ସବୁ ଅବସ୍ଥାପିତ ଅଛନ୍ତି। ବଡ଼ ଦୁଃଖ ଆଉ ଅନୁତାପର ବିଷୟ ଯେ ଏଇ ନିକଟସ୍ଥ ଗ୍ରାମର କେତେଜଣ ମୁଷ୍ଟିମେୟ ଦୁର୍ବୃତ୍ତ ବ୍ୟକ୍ତି ଆମର ମୁଖ୍ୟ ପ୍ରବେଶ ରାସ୍ତା ସ୍କୁଲରକୁ ଜବରଦସ୍ତ ଜେସିବି ଆଣି ଏହାକୁ 3-4 ଫୁଟ ଖୋଳି ଦେଇଛନ୍ତି। ଆ ଦ୍ୱାରା ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ସହିତ ପିଲାମାନେ ବହୁତ ହଇରାଣ ହୁଅନ୍ତି। ତେଣୁ ପିଲାମାନଙ୍କ ଯାତାୟାତ ଏବଂ ଆମ ସ୍କୁଲର ଅପା ଭାଇମାନେ, ଗୁରୁମା ଗୁରୁଜୀମାନେ ଯିବା ଆସିବା କରିବା ପାଇଁ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଏହା ମାନ୍ୟବର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅନୁରୋଧ କରୁଛୁ ହାତ ଯୋଡ଼ି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ଉଚିତ ନ୍ୟାୟ ଦେବା ସହିତ ଆମର ସ୍କୁଲକୁ ଯାତ୍ରା ସୁଗମ କଲେ ଆମେ ବହୁତ ଉପକୃତ ହେବୁ।
ଦେବଯାନୀ ବାଘ, ଉଦୟପୁର ଗ୍ରାମ। ଏଇଟା ହେଉଛି ବିଦ୍ୟା ମନ୍ଦିର। ଏଇଟା କାହାର କୌଣସି ବ୍ୟକ୍ତିଗତ ଜିନିଷ ନୁହଁ। ଏଇଟା ଆମର ପଞ୍ଚାୟତରେ, ଏଇ 5ଟା ପଞ୍ଚାୟତର ଲୋକ ବି ପିଲା ଏଇଠି ପାଠ ପଢ଼ୁଛନ୍ତି। ଇଏ ଏମିତିଆ କାମ ଯିଏ କରିଛି, ଯିଏ ବି ହଉନା କାହିଁକି, ଉପଯୁକ୍ତ ଦଣ୍ଡ ଦିଆଯାଉ।
ମମତା କାଣ୍ଡି। ଏଠି ଆମ ପିଲାମାନେ 2-3 ବର୍ଷ ହେବ ପଢ଼ୁଛନ୍ତି। ଆଉ ପିଲାମାନେ ଯେଉଁ ଖାତଟା ଖୋଳା ଯାଇଛି, ପିଲାମାନେ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ କି ଏକୁ ଯିଏ ଖୋଳିଛି ତାକୁ ମାନେ ଦଣ୍ଡ ଦିଆଯାଉ। ଆମ ପିଲାମାନେ କେମିତି ଏଠି ସୁରକ୍ଷିତରେ ଗୋଟେ ଶିକ୍ଷାନୁଷ୍ଠାନ ସୁରକ୍ଷିତରେ ପାଠ ପଢ଼ିପାରିବେ, ସେଥିପାଇଁ ଗୋଟେ ରାସ୍ତା ପିଲାମାନଙ୍କୁ ଦିଆଯାଉ।